ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦଶହରା ବାସି ଦିନ। ଦଶହରା ତ ଦେଖିଲେ ଆମର କେମିତି ସବୁ ସେଲିବ୍ରେସନ୍ ହେଲା, କ'ଣ କେମିତି ସବୁ ପୂଜାପୂଜି ହେଲା। ମୁଁ ଯାହା କିଛି ମାନେ ଛୋଟ ଛୋଟ କ୍ଲିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ପୁରା ଇନ୍ ଡିଟେଲ୍ସ ତ କରି ହୁଏନି, କାରଣ ପୂଜାରେ ଏତେ ବ୍ୟସ୍ତ ଥାଏ ମଣିଷ ଯେ ଛୋଟ ଛୋଟ ଜିନିଷ ଏତେ ଦେଖେଇ ହୁଏନି। ବଟ୍ ଛୋଟ ଛୋଟ ଯାହା ବି ଦେଖିଛି ସେୟାର କରିଦେଇଛି ଆପଣମାନଙ୍କ ସହିତ। ତ ଆଜି କି ବାର? ଆଜି ହେଉଛି ଶନିବାର। ଆଟଲିଷ୍ଟ ମାନେ ଆଜିର କ୍ଲାଇମେଟ୍ ଟିକେ ଭଲ ଅଛି। ଭାବୁଛି ଏ ଯେଉଁ ଆପଣମାନଙ୍କ ରିକ୍ୱେଷ୍ଟ ଅଛି ନା, ପାର୍ବତୀପୁରମ୍ ଆଖପାଖ ଏରିଆ ଦେଖାନ୍ତୁ, ପାର୍ବତୀପୁରମ୍ ଆଖପାଖରେ କ'ଣ କ'ଣ ବୁଲାବୁଲି ଜାଗା ଅଛି, କ'ଣ କ'ଣ ଅଛି ତ ମୁଁ ଜାଣିନି, ବଟ୍ ଟ୍ରାଏ କରିବି ଆଜି ଯିବା ପାଇଁ କି କ'ଣ କ'ଣ ଜାଗା ଅଛି ଟିକେ ଦେଖାଦେଖି କରିକି ଆସେ, କାରଣ ବର୍ଷା ସକାଶେ ବାହାରି ହେଉନଥିଲା। ଆଜି ବେଟର୍ ଅଛି ପାଗ। କ'ଣ କରୁଛ? ଗୁଡ଼୍ ମର୍ଣ୍ଣିଂ କହୁଛ? ଆଜିକାଲି ଘରକୁ ଆସୁଛ ଭାରି ଭାରି ଫୁଲେଇ ନା, କଥା ବି ହେବନି।
ଆରେ କେତେ ଟେନସନ୍, ଘରେ କେତେ କାମ ଅଛି, ସବୁ ରହିଯାଇଛି ଘରେ ପେଣ୍ଡିଂ।
ପେଣ୍ଡିଂ କାମ। ସମସ୍ତେ କହିଛନ୍ତି ହାଉସ୍ ଟୁର୍ କରିବା ପାଇଁ, କେବେ କରିବ?
ହାଉସ୍ ଟୁର୍ କ'ଣ କରିବ ଯେ?
ଘର କେମିତି?
ଘର ହେଉଛି ଟ୍ରେନ୍ ଡବା, ଏ ମୁଣ୍ଡରୁ ସେ ମୁଣ୍ଡ 180 ଫୁଟ ଲମ୍ବା, ଏପଟେ ସେପଟେ ଚାଲୁଥିବ।
ଆଚ୍ଛା ହଉ ଛାଡ଼, ତୁମେ ଆଜି କ'ଣ ଖାଉଛ? ଇଏ ହେଉଛି ଆନ୍ଧ୍ରାର ଦୋସା। ଦେଖେଇଲ ଟିକେ, ଓପେନ୍ କଲ, କେମିତି ଚଟଣି ଦେଇଥାନ୍ତି ଦୋସା ଭିତରେ।
ଏଇଟା ଗୋଟେ କଦଳୀ ପତ୍ରରେ
ଦୋସା ଚଟଣି ନା?
ଏଇଟା ତରକାରୀ, ରାଗ ଯେ ରାଗ ଥିବ ଫର୍ ସିଓର।
ଖାଇକି ଟିକେ ଦେଖେଇଲ।
ଚଟଣି ଲାଗିଲା। ତରକାରୀ ଟିକେ ଲାଗିଲା।
ରାଗ ହେଇଛି ଚଟଣି?
ମାନେ ଟେଷ୍ଟି ହେଇଛି, ଯୋଉ ରାଗ।
ପ୍ରବଳ ରାଗ ଚଟଣି।
କଞ୍ଚା ଲଙ୍କା ରାଗ ପୁରା।
ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଇଠି ଆମର ଲଞ୍ଚ ଫଞ୍ଚ ପାଇଁ ପ୍ରିପାରେସନ୍ କରିଦେଉଥିଲି। ଆଉ ସେଇଟା ହେଉଛି ମେନ୍ ଆମର ସେଇଠି ପରିବା ପତ୍ର କାଟିବାକୁ ସବୁ ସୁବିଧା ହୁଏ। ମୋତେ ସେଇଠି ବସିକି ପରିବା କାଟିବାକୁ ଭଲ ଲାଗେ। ମା ଏପଟ ସେପଟ କରିକି କାଟି ଦିଅନ୍ତି, ବଟ୍ ମୁଁ ସେଇଠି ବସିକି କାଟେ, ଯେମିତି ଲାଗେ କି ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ମା ତାଙ୍କର ବନାଉଛନ୍ତି ଚାରୁ ରସମ ବନାଉଛନ୍ତି। ମାଆଙ୍କର ଚାରୁ ବହୁତ ଟେଷ୍ଟି, ତ ମୁଁ ସେୟା କହିଲି, ତ ମା ଟିକେ ଚାରୁ ବନାଉଛନ୍ତି। ଆଉ ଏଠି ମୁଁ ଆମର ଜହ୍ନି ଆଳୁ ଭଜା ଏସବୁ ଜିନିଷ ପ୍ରିପାରେସନ୍ କରୁଛି। ମା ମୋତେ ମାନେ ବହୁତ କାମରେ ସବୁ ହେଲ୍ପ କରିଦିଅନ୍ତି, ଛୋଟ ବଡ଼ କାମରେ, ଯେଉଁଟାକି କିଛି କିଛି ଆଇଟମ୍ ଥିବ ଶକ୍ତିଙ୍କୁ ବହୁତ ପସନ୍ଦ, ସେଇଟା ମା ବନାନ୍ତି, ତ ମୁଁ ଟିକେ ଶିଖିଦିଏ ସେଥିରୁ। ତ ଏଇଠି ଦେଖନ୍ତୁ ଆମର ବର୍ଷା ବି କେମିତି ହେଉଛି, ମାନେ ବର୍ଷା ଛାଡ଼ୁନି। ମାନେ ବର୍ଷା କହିଛି କି ଏଥରକ ମୁଁ ଛାଡ଼ିବିନି, ତମମାନେ ଆସୁଛ ଖାଲି ଘରେ ବସ, କୁଆଡ଼େ ବୁଲିବାକୁ ଯାଇପାରିବନି। ତ ସେଇଆ ଚାଲିଥିଲା ରୋଷେଇବାସ ଆମର। ତ ଦଶହରା ପିଠା ବନେଇଲା ବେଳକୁ ସବୁ ନଡ଼ିଆ ପୁର ବଞ୍ଚିଥିଲା, ତ ମା କହିଲେ ନଡ଼ିଆ ପୁରରେ ଟିକେ ଆମର ମଣ୍ଡା ବନେଇଦେବା, ସୁଜି ମଣ୍ଡା। ତ ସେଥିପାଇଁ ମା ସୁଜି ପୁରା ଜନ୍ତିକି ରଖିଥିଲେ, ମୁଁ ଟିକେ ପୁର ଷ୍ଟଫିଂ ଦେଇକି ମଣ୍ଡା ବନଉଥିଲି। ମାଆଙ୍କ ସହିତ ଗପସପ କରିକି ମଣ୍ଡା ବନଉଥିଲି। ଆଉ ଏବେ ଦେଖନ୍ତୁ ଆମ ବିଲେଇର ନାଟକ।
ଆମର ଘରେ 15 ଲିଟର ପାଣି ରହୁଛି।
ହେଇ ହେଇ।
5ଟା ମେସିନ୍ ଲାଗିଛି ଯାହା ଯାହା।
ମିଆଉ।
ଟ୍ୟାଙ୍କଟା ଟିକେ ରେଟ୍ ଅଛି।
ଓ ମିଆଉ, କ୍ୟାମେରା ଆଗରେ ପୋଜ ଦେଖାନି। ଲାଞ୍ଚ ଦେଖିକି ପଳେଇଲା କ୍ୟାମେରା। ସୁଜି କାକରା।
ସୁଜି କାକରା, ୱାଓ, ମସ୍ତ, ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଛି ତ।
କେତେ ସୁନ୍ଦର କରିଛି ଦେଖୁନ।
ହଁ କି ମା, ତୁ ଲାଷ୍ଟ ଭିଡ଼ିଓରେ କ'ଣ ବେ ଶାଢ଼ୀ ଘୋଡ଼େଇକି ଲୁଚି ଲୁଚି ଦୌଡ଼ୁଥିଲୁ, ସବୁ ହସୁଛନ୍ତି ପୁଣି।
ଦେଖଉନ, ମାଙ୍କୁ ଦେଖିକି ପଚାର।
ଦେଖିଲି ପୁରା ସେମିତି ଗୋଟେ ମୁଇଁ ଅବସ୍ଥା ହେଇକି ଅଛି କି ଫଟୋ କାଢି।
ମା, ନ୍ୟାଚୁରାଲ ହେଲା।
ସେଟା କାଟିଦେ।
ଆଉ ତୋତେ କ'ଣ ତୋ ବୋଉ କୋଉ କାମ କରିବାଟା ଦେଖି କେମିତି ଲାଗୁଛି ମା?
କେତେ ସୁନ୍ଦର କାକରା ଗଢୁଛି। ମୁଁ ତ ଅଛି ଜନ୍ତୁଣୀରେ ନଡ଼ିଆକୁ ଚକଟି ଦେଇକିରି ହାତରେ ଗୁଳା କରି ଛାଣି ଦଉଛି।
ହଉ, ତୁ ଆରାମରେ ବ, ତୋ ବୋଉ କାମ କରୁଛି ଦେଖ। ଏଇଟା କ'ଣ? ଆଚ୍ଛା, ଏସବୁ କାକରା କରାହେଇଛି। ହୁଁ, ଗରମ କେମିତି ହେଉଛି?
ପ୍ରବଳ, ଏତେ ବର୍ଷା ହେଇକି ବି ଗରମ ପ୍ରବଳ।
ଗୁଳିଗୁଳିଆ ଲାଗୁଛି ନାଇଁ? ଖାଲି ଝାଳ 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 ଝାଳ।
ସାଉଣ୍ଡ ଗୋଟେ।
ନା, ଫ୍ୟାନ୍ ଥାଉ। ଦେଖ, ଗରମ ଗରମ କାକରା। ଓ, ଘିଅ ନା ତେଲ ନା କ'ଣ ଏଇଟା?
ତେଲ ନାହିଁ, ସେ ନଡ଼ିଆର ଯୋଉ ରସ ଥାଏ ନା, ସେଟା।
OMG ହେଇଛି।
ଆଉ ଘିଅ ଡାଲଡା ଭୁଲିଗଲୁ ବାବୁ ଆମେ।
କହିବି କ'ଣ?
ତୁ ସେ ଖାଉ ତ ଆଗ।
କୁହ।
ନା ନା, ମୁଁ କହିଲି ସୁଜି କାକରା ଛାଣିବାର ଗୋଟେ ଟ୍ରିକ୍ ଥାଏ ହେଲା। ଛାଣିବ ତ ନିଜେ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ସେ ଗୋଟେ ଗୀତ ଗାଉଛନ୍ତି।
ହଁ ବା, ଶୁଭୁଛି।
ହଉ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବ, କିନ୍ତୁ ସୁଜି କାକରାକୁ କେତେବେଳେ କଢ଼ାଯାଏ ଜାଣିଛ? ଟିକେ ଲାଇଟ୍ ଗୋଲ୍ଡେନ୍ ଥିବ କାଢ଼ିଦେବ। କାହିଁକି ସୁଜି କାକରା କ'ଣ ହୁଏ ଜାଣିଛ? ମାନେ ତାକୁ କାଢ଼ିଲା ପରେ ନା ସେ ସୁଜିଟା ନା ପୁରା ବ୍ରାଉନ୍ ହେଇଯାଏ ନିଜେ ନିଜେ, ସେ ଗରମରେ ବ୍ରାଉନ୍ ହେଇଯାଏ। ସେଥିପାଇଁ ସୁଜି କାକରାକୁ ବେଶୀ ଆମେ ଭାବିଯିବା କି ବ୍ରାଉନ୍ କଲର୍ ହେଇନି, ବ୍ରାଉନ୍ କଲର୍ ହେଇନି, ସେ ଗୋଲ୍ଡେନ୍ କଲର୍ରେ କାଢ଼ିଥିବ, ସେ ଥଣ୍ଡା ହେଲା ବେଳକୁ ବ୍ରାଉନ୍ କଲର୍ ହେଇଯାଇଥିବ। ସୁଜି କାକରାର ଟ୍ରିକ୍। ମୁଁ ବହୁତ ଥର ମାଡ଼ ଖାଇଛି ସୁଜି କାକରା ଅଧିକା ପୋଡ଼ିଦେବା ବେଳକୁ। ବୋଉ ମୋତେ ବହୁତ ଥର କହିଛି, କିଏ କହିଲା ତୋତେ ଏତିକି କଳା କରିକି ଛାଣିବାକୁ? ମୁଁ କହିଲି ଆମର ଏଇଠି ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ଯେହେତୁ ଗାଁଟା, ସେପଟେ ଗୀତ, ଗାଡ଼ି ଘୋଡ଼ା ସବୁ ଯାଉଛନ୍ତି ସାଇଡ଼୍ରୁ, ତ ଟିକେ ଆବାଜ ଆସୁଥିବ, ଇଗ୍ନୋର କରିବ ସେଇ ବ୍ୟାକଗ୍ରାଉଣ୍ଡ ନଏଜ୍କୁ। ଇଗ୍ନୋର କରିବନି, ତେବେ ଯାଇକି ଗୋଟେ ଗାଁର ଫିଲ୍ ଆସେ। ସନ୍ଧ୍ୟାବେଳେ ଆମ ଓଡ଼ିଶାରେ କେମିତି ଭାଗବତ ଗୀତା ପଢ଼ାଯାଏ ମନ୍ଦିରରେ, ଶୁଭୁନଥାଏ କି ସନ୍ଧ୍ୟାବେଳେ ଆଳତି ସମୟରେ?
ସେମିତି ଏଇଟା।
ସେଇଟା ଏଇଟା ଖାଲି ଏଇଟା।
ଏଇଟା ଭଜନାଟା ନା।
ହୁଁ, ହଉ, କାକରା ଗଢ଼ା ସରିଲା। କାକରା ଖାଉଛି, ବହୁତ ଟେଷ୍ଟି ହେଇଛି, ୟମି ୟମି। ଏ ବର୍ଷା ପାଗରେ କାକରା ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆମର ଯାହା ପ୍ଲାନ୍ ହେଇଥିଲା ଟିକେ କୋରାପୁଟ ଜୟପୁର ଯାଇଥାନ୍ତୁ, ମାନେ ମୋର ଭଉଣୀ ରହୁଛନ୍ତି, ଏଇ ଶନିବାର ରବିବାର ଯାଇଥାନ୍ତୁ ୱିକେଣ୍ଡରେ, ସିଏ ବି ହେଇପାରିଲାନି ବର୍ଷା ସକାଶେ। କେବେ ବର୍ଷା ଛାଡ଼ିବ? କାହିଁକି କହିଲେ ଆମେ ଯେଉଁ ଲିମିଟେଡ଼ ଟାଇମ୍ ପାଇଁ ଆସିଛୁ, ମାନେ 20 ଦିନ ପାଇଁ, ତା ଭିତରେ ଦୁଇ ତିନିଟା ଜାଗା ଯିବାର ଅଛି, ହେଇପାରୁନି। ପାର୍ବତୀପୁରମ୍, ଆପଣମାନେ କହୁଛନ୍ତି ପାର୍ବତୀପୁରମ୍ ଆଖପାଖ କ'ଣ ଭଲ ଜାଗା ଅଛି ଦିଦି ସେୟାର କରିବ। ମୁଁ କୁଆଡ଼େ ବି ବାହାରି ପାରୁନି, ମୁଁ କ'ଣ ସେୟାର କରିବି? ବର୍ଷା ଯେ ବର୍ଷା, ଆପଣମାନେ ଜାଣିଥିବେ ଆଉ 2 ଦିନ ବର୍ଷା ଅଛି। ବର୍ଷା ଛାଡ଼ିଲା ପରେ ହିଁ ମୁଁ କୁଆଡ଼େ ଯାଇପାରିବି, ଆପଣମାନଙ୍କ ସହିତ ସେୟାର କରିପାରିବି। ହଁ, ଆଉ ଗୋଟେ ଜିନିଷ, ଅନ୍ ଟାଇମ୍ ଏଡ଼ିଟିଂ କରିପାରୁନି, ଯାହାହେଲେ ବି ଶାଶୁଘର କାମ ଫାମ ଟିକେ ରହିଥାଉଛି, ଆଉ ରାତିରେ ବହୁତ ଥକି ଯାଉଛି, ଗରମ ହେଉଛି, ତ ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ରେ ଯାଉଛି, ତ ସେଥିପାଇଁ ସରି, ଅନ୍ ଟାଇମ୍ ଡେଲିଭର କରିପାରୁନି ଭିଡ଼ିଓଟା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି। କାଲି ଶକ୍ତିଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ପେଟ ଗରମ ହେଇଯାଇଥିଲା, ଥଣ୍ଡା ଗରମ ହେଇକି ଖାସ ହେଉଥିଲା, ତ ମୁଁ ସେଇଥିରେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ହେଉଛି ସୋମବାର, ବ୍ରେକଫାଷ୍ଟ ବନେଇବା ପ୍ରିପାରେସନ୍ ଚାଲିଛି। ଓହୋ, ଆଳୁ ତରକାରୀ ଜଷ୍ଟ ବସେଇକି ଆସିଲି, କାକରା ଟିକେ ଖାଇଦିଏ। କ'ଣ କହିଲ, ଆଜି ବି ଆମର ପୁରୀ ତରକାରୀ ହେଉଛି, କାରଣ ବବଲୁଙ୍କର ବାପାଙ୍କର ପୁରୀ ତରକାରୀ ଫେଭରେଟ୍। ଆଉ ସକାଳୁ ସକାଳୁ ଆଜି ବବଲୁ କହୁଛନ୍ତି କ'ଣ ଗୋଟେ ଭଲ ବ୍ରେକଫାଷ୍ଟ ବନାଅ। ମା କହିଲେ ବାବଲୁର ଫେଭରେଟ୍ ହେଉଛି ପୁରୀ ତରକାରୀ, ତ ଆଜି ପୁରୀ ତରକାରୀ ବନା। ଆସ, ଓହୋ, ତମେ ଖାଲି ଚର୍ଚ୍ଚା।
ଚର୍ଚ୍ଚା ମଧ୍ୟ
ବସ ଏଠି। ଶୁଣ, ତମେ ଦେଖ, ନିଜ ଘରକୁ ଆସିଲେ ବି ଚର୍ଚ୍ଚା, ମୋ ପୁଅକୁ ଯେଉଁଟା ଭଲ ଲାଗେ ସେଇଟା ବନା। ଶାଶୁ ଘରକୁ ଗଲେ ବି ଚର୍ଚ୍ଚା, ଜୋଇଁ ଆସିଛି, ଜୋଇଁକୁ ଯେଉଁଟା ଭଲ ଲାଗେ ବନାଅ। ମୋର କ'ଣ ଭ୍ୟାଲ୍ୟୁ?
ଏ ଛାଡ଼, ସବୁ ତମେ ଇଚ୍ଛାରେ ଖାଉଛି।
ହୁଁ।
କ'ଣ ଖାଉଛ?
ମୁଁ ଥିଲେ ମ୍ୟାଗି କରି ଖାଇ ଦେଇଥାନ୍ତି।
ମ୍ୟାଗି କରି ଖାଇ ଦେଇଥାନ୍ତ।
ଇଏ କାଶ ଫାସ ହେଇକି ସବୁ ପ୍ଲାନିଂ କ୍ୟାନସଲ୍। ବୁଲୁ, ନୂଆ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ଟିକେ କହିଦିଅନ୍ତୁ।
ନୂଆ ଶାଢ଼ୀ କାର?
କାର? ଝିଲିମିଲି ସପ୍ର, ମୋର।
ଭଲ ହେଇଛି।
ମୁଁ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଛି, ତମେ ଟିକେ ମୋର ଭିଡ଼ିଓ ବି କରୁନ।
ଚାଲୁନ କରିଦେବି, କୋଉଠି କରିବାର ଅଛି କୁହ।
ସମସ୍ତେ ମୋତେ ଏତିକି ପର୍ଯ୍ୟନ୍ତ ଦେଖୁଛନ୍ତି, ତଳ ପର୍ଯ୍ୟନ୍ତ ଦେଖିପାରୁଛନ୍ତି କି ଶାଢ଼ୀର ଡିଜାଇନ୍ କ'ଣ, ରାଇଟ୍?
ହଉ, କ'ଣ ଦରକାର? ରିଲ୍ସ ଦରକାର ନା ସର୍ଟସ୍ ଦରକାର ନା ଫୁଲ୍ ଭିଡ଼ିଓ ଦରକାର?
ରିଲ୍ସ। ରିଲ୍ସ ପାଇଁ I am always
ready.
ହଉ, ଦେଖେଇଦେବ ଟିକେ। ଆଉ ତମେ ଯାଅ, ବ୍ରସ୍ ଫ୍ରସ୍ କର, ବ୍ରେକଫାଷ୍ଟ କର, ତାପରେ କରିବା।
ଓକେ।
ତ ଏଇଟା ହେଉଛି ମୋର କମ୍ପ୍ଲିଟ୍ ଶାଢ଼ୀର ଲୁକ୍, ମୋର ନୂଆ ଶାଢ଼ୀ। ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି ନା ଦଶହରା ପୂର୍ବରୁ କି ମୁଁ କ'ଣ କ'ଣ ଦଶହରା ପାଇଁ ଶାଢ଼ୀ ନେଉଛି। ଦଶହରାରେ ତ ପିନ୍ଧି ପାରିଲିନି, ବଟ୍ ଏଇଠି ଆସିକି ଟିକେ ଟିକେ ପିନ୍ଧିଦେଉଛି, ସବୁ ଡେଲି ୟୁଜ୍ କରିଦେଉଛି ଶାଢ଼ୀ ଯାକ। ତ କେମିତି ଲାଗିଲା ଶାଢ଼ୀ ନିଶ୍ଚିତ କମେଣ୍ଟ କରିକି କହିବେ। ଫାଇନାଲି ରୋଷେଇ କାମ ସବୁ ସରିଲା। ଏତେ ଗରମ, ମାନେ ଯେଉଁ ବର୍ଷା ହେଉଥିଲା ଆଉ ଗରମ ହେଇଗଲା, ମାନେ ଘିମିରି ବେକ ଯାକ ସବୁ ଘିମିରି। କୁହନ୍ତି ନା, ଯେଉଁମାନେ ସବୁ ବାଙ୍ଗାଲୋରରେ ରୁହନ୍ତି ସେମାନେ ଆନ୍ଧ୍ରା ଏରିଆରେ ଆସିକି ରହିବା ବଡ଼ ଡିଫିକଲ୍ଟ। ଏତେ ଗରମ, ଏତେ ଗରମ, ଏତେ ଗରମ ଯେ ମେନ୍ ହେଉଛି ନା କ'ଣ କହିଲେ, ଶକ୍ତିଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୋର ଟିକେ ମୁଡ଼ ଅଫ୍ ଅଛି, ଟେନସନ୍ ଟେନସନ୍ ଲାଗୁଛି। କାରଣ ସିଏ ଟିକେ ଖୁସି ଥିଲେ, ସିଏ ତାଙ୍କ ଦେହ ଭଲ ଥିଲେ ସିଏ ଚଙ୍ଗ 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 ହେଉଥିବେ, ଖୁସି ଖୁସି ହେଉଥିବେ, ଟେଇଁ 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 କରୁଥିବେ। ଆଉ ସିଏ ଯେତେକୁ ମୁଣ୍ଡ ବିନ୍ଧା, ମାନେ ଯେଉଁ ତାଙ୍କୁ ଏସିଡ଼ିଟି ହେଇଯାଇଛି, ତା ସହିତ ଟିକେ ଥଣ୍ଡା ହେଇଯାଇଛି, ସବୁ ହେଇଗଲା ବେଳକୁ ସିଏ ଏମିତି ଡଲ୍ ହେଇକି ଅଛନ୍ତି। ସେଥିପାଇଁ ଟିକେ ଦୁଃଖ ଲାଗୁଛି ମୋତେ। ମୁଣ୍ଡ ଧୋଇଲା ଦିନ ତ ଆହୁରି ବେଶୀ ଗରମ ହେଉଛି ମୋତେ। ଆଜି ଗୋଟେ ମଜା କଥା କହିବି। ସିଏ ନା ଜଣେ ଆସିଥିଲା ଆମର, ଯିଏ ଧୋବଣୀ, ଯିଏ ସବୁ ଆସିକି କପଡ଼ା ଫପଡ଼ା ଆମର ସବୁ ନିଏ, ଧୁଆ ଧୁଇ କରିକି ଆଇରନ୍ କରିକି ଦିଏ, ସେ ଆସିଥିଲା ହେଲା। ମା ଥିଲେ ବାଥରୁମ୍ରେ, ମା କହିଲେ ତାକୁ କହିଦିଏ। ମୁଁ କହିଲି ମୁଁ କ'ଣ କହିବି, ତେଲୁଗୁ ଭାଷା ତ ମୋତେ ବୁଝୁନି ହେଲା। ଶକ୍ତି ଶୋଇଛନ୍ତି। ତାପରେ ମୁଁ କହିଲି, ମୋତେ ପଚାରିଲା ଆମ୍ମା, ମୁଁ କହିଲି କି ଆମ୍ମା ହେଉଛି ସ୍ନାନମ ଚେସ୍ନାନ ହେଲା। ପୁଣି ବବଲୁ କହିଲି, ବବଲୁ ସେ ବୁଝିପାରିଲା ତ ମୋ କଥା, ସ୍ନାନମ ଚେସ୍ନାନ କହିଦେଲି, ଠିକ୍ କହିଲି ତ? ବବଲୁ କହିଲା ହଁ ହଁ, ଠିକ୍ କଲ, ଠିକ୍ କଲ। ତ ସିଏ ବି ବୁଝିଗଲା, ହଁ ସ୍ନାନମ ଚେସ୍ନାନ। ତାପରେ ନା ପରେ ଆସ ବୋଲି କହିବାକୁ କିଛି ବୁଝା ପଡ଼ିଲାନି କ'ଣ କହିବି। ବବଲୁ ଶୋଇଛନ୍ତି, ବବଲୁ ପରେ ଆସ କ'ଣ କହିବି? ବବଲୁ କହିଲେ ତରବାତ ରେଣ୍ଡି ହେଲା। ତାକୁ ମୁଁ କହିଲି ତରବାତ ରେଣ୍ଡି, ତ ସିଏ ବୁଝିଲା ବୋଧେ, କିନ୍ତୁ ନା ସେ ସେଇଠି ଛିଡ଼ା ହେଇଥିଲା, ଯାଉନଥିଲା। ମୁଁ କିଛି ବୁଝିପାରୁନଥିଲି ସେ କାହିଁକି ଯାଉନଥିଲା। ତାପରେ ମାଆଙ୍କୁ ଡାକିଲି, ମୁଁ କହିଲି ମା ସେ ଯାଉନି କ'ଣ ପାଇଁ ଟିକେ ଦେଖିଲ। ଦେଖିଲା ବେଳକୁ ଦଶହରା ବକ୍ସେସ୍ ପାଇଁ ସେ ଛିଡ଼ା ହେଇଛି ହେଲା। ମାନେ ସତରେ ଭାଷା ନ ବୁଝିଲେ ବଡ଼ କଷ୍ଟ। ଆକ୍ଚୁଆଲି ମୋ କ୍ଲାସମେଟ୍ ମାନେ ବି ଥିଲେ ତେଲୁଗୁ, ବଟ୍ ନା ସବୁ ଓଡ଼ିଆ କହୁଥିଲେ ନା, ତ ତେଲୁଗୁ ଶିଖିବାକୁ କେବେ ପଡ଼ିନଥିଲା। ଆଜି ରିଅଲାଇଜ୍ ହେଉଛି କି ଅଦର ଷ୍ଟେଟ୍କୁ ଆସିଲା ବେଳକୁ ତେଲୁଗୁ ଟିକେ ଜାଣିବା ଦରକାର। ହଉ, ଦୁଇଟା ତ ଶିଖିଗଲି, ସ୍ନାନମ ସେ ସ୍ନାନ ମୋତେ ଜଣାଥିଲା ଆଗରୁ, ବଟ୍ ତରବାତ ରେଣ୍ଡି ଜାଣିନଥିଲି, ଏଇଟା ଶିଖିଗଲି, ଡନ୍। ତ ଏବେ ମୁଁ ନା କାମ ଫାମ ସାରିକି ଆସିଲି, ଟିକେ ଏଡ଼ିଟିଂରେ ବସିବି। ମୋତେ ବିଲକୁଲ ଟାଇମ୍ ହେଉନି ଆକ୍ଚୁଆଲି ଏଡ଼ିଟିଂ କରିବା ପାଇଁ। ପୁରୀ ଆଉ ଆଚାର, କାହାକୁ ଏମିତି ପୁରୀ ଆଚାର ଖାଇବାକୁ ଭଲ ଲାଗେ? ସକାଳେ ଯେଉଁ ବ୍ରେକଫାଷ୍ଟ ହେଇଥିଲା ଟିକେ ବଞ୍ଚିଥିଲା, ଆଉ ଇଚ୍ଛା ହେଲା ଆଚାର ପୁରୀ ଖାଇବାକୁ। ଆଜି ବହୁତ ଗୋଟେ ବ୍ୟସ୍ତିଆ ଦିନ ଗଲା କେବଳ ଶକ୍ତିଙ୍କ ପାଇଁ। ତାଙ୍କ ଦେହ ବିଲକୁଲ ଭଲ ନାହିଁ, ଖାସ, ଜ୍ୱର, ମେଡ଼ିସିନ ଚାଲିଛି ତାଙ୍କର ପୁରା ଟ୍ରିଟମେଣ୍ଟ। ଯାହା ସବୁ ପ୍ଲାନ୍ ପ୍ରୋଗ୍ରାମ୍ ଥିଲା ସବୁ କ୍ୟାନସଲ୍ ହେଇଗଲାଣି ଧୀରେ ଧୀରେ। ତାଙ୍କ ଜ୍ୱର ଧୀରେ ମାନେ ବଢ଼ୁଛି, ମାନେ ଜ୍ୱର ଆସୁଛି ଯାଉଛି ଆସୁଛି ଯାଉଛି। ଏ ଯେଉଁ ଗରମ ଥଣ୍ଡା ହେଇଗଲା, ତାଙ୍କୁ ଟିକେ ଦେହ ଖରାପ ହେଇଯାଇଛି। ସେଥିପାଇଁ ମୁଁ ଭିଡ଼ିଓ କିଛି ବାହାରକୁ ଯିବା ଯିବି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଏକ ତ ବର୍ଷା ହେଉଛି, ତାପରେ ଆଙ୍କ ଦେହ ଭଲ ନାହିଁ, ତ ଟିକେ ଟେନସନ୍ ଟେନସନ୍, ଘରେ ସମସ୍ତେ ଟେନସନ୍, ବାପା ମା ମୁଁ, କ'ଣ ଖାଇବେ କ'ଣ ନାହିଁ। ମା ତ ତାଙ୍କୁ ଝାଡ଼ି ବି ସାରିଲେଣି। ଏଇଆ ଆଉ। ଚલો ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି ପୁରୀ ଖାଇ ଖାଇକି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା।
ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.